କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ 108 ଆମ୍ବୁଲାନ୍ସ ଗାଡ଼ି ନମ୍ବର 111 ଗତ 8 ତାରିଖ ଭୋର 4ଟା ପାଖାପାଖି ସମୟରେ କଟକ ଶିଶୁ ଭବନରୁ ରୋଗୀ ଛାଡ଼ି ଫେରିବା ସମୟରେ ଜାରକା ଚଣ୍ଡିଖୋଲ ମଝିରେ ରସିଆ ପେଟ୍ରୋଲ ଟାଙ୍କି ନିକଟ ପାଖ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ ସହିତ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଆଟେଣ୍ଡାଣ୍ଟ ହେମନ୍ତ ଆଚାର୍ଯ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ EMT Girija Shankar Sethi ଓ ଡ୍ରାଇଭର ଗୋବର୍ଦ୍ଧନ ଜେନାଙ୍କୁ କଟକ SCB ପରେ ଘରୋଇ ମେଡିକାଲ ଓ ସମ୍ ହସ୍ପିଟାଲରେ ଡ୍ରାଇଭରକୁ ଗତକାଲି ଠାରୁ ଚିକିତ୍ସା କରାଯାଉଛି। ଦୁଃଖଦ ଘଟଣା, ଏବେ ସମୟ 1:30ରେ ଡାକ୍ତର ଡ୍ରାଇଭର ଗୋବର୍ଦ୍ଧନ ଜେନାଙ୍କୁ ମୃତ ଘୋଷଣା କରିସାରିଲେଣି। ଚାହୁଁ ଚାହୁଁ ଦୁଇଟି ନିରୀହ ଜୀବନ ପରିବାରଙ୍କୁ ଶୋକକୁଳ କରି ପରଲୋକ ହୋଇଗଲେ। ହେମନ୍ତଙ୍କ ଏବେ ଦେଢ଼ ମାସ ହେବ ବିବାହ ହୋଇଥିଲା ଓ ଗୋବର୍ଦ୍ଧନ ଜେନାଙ୍କ ଦୁଇଟି ଛୋଟ ଛୁଆ ଥିଲେ। ଆଜକୁ 11 ବର୍ଷ ହେବ ଜିକିଟ୍ ଜା ହେଲ୍ଥ କେୟାର ଲିମିଟେଡ୍ ନାମକ ରାଜ୍ୟ ବାହାର ଏକ ଠିକା କମ୍ପାନୀ ଓଡ଼ିଶାର ପ୍ରଚଳିତ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ଠିକା ଭାବେ ନେଇ ଠିକା କର୍ମଚାରୀଙ୍କୁ ନିଯୁକ୍ତି କରି ନିୟମ ବାହାରେ ଯାଇ 12 ଘଣ୍ଟାରୁ ଅଧିକ ଅହରହ ବିନା ବିଶ୍ରାମରେ କାର୍ଯ୍ୟ କରାଯାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସରକାର, ସ୍ୱାସ୍ଥ୍ୟ ବିଭାଗ, NHM, labour commission, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ନିଜର ଦୁଃଖ ଜଣାଇ ଆସୁଥିବା 108 କର୍ମଚାରୀଙ୍କ ଦୁଃଖ କେହି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। 12 ଘଣ୍ଟା 24 ଘଣ୍ଟା ଲଗାତାର ଡ୍ୟୁଟି ଜୋର କରି କରାଯାଉଛି। ପୂର୍ବ ଦିନରେ ଆମେ ଦେଖିବାକୁ ପାଇଥିଲେ, ଯାଜପୁର ଜିଲ୍ଲାରେ ଚଳନ୍ତା ଆମ୍ବୁଲାନ୍ସରୁ ଖସିପଡ଼ି ଜଣେ ଆଟେଣ୍ଡାଣ୍ଟଙ୍କ ଦେହାନ୍ତ ପରେ ରାସ୍ତାରୋକ ହୋଇଥିଲା। ଧର୍ମଶାଳା ବିଧାୟକ କଥା ଦେଇଥିଲେ ସରକାର ବିଭାଗରେ ଏକ ବୈଠକ କରି ଏହାର ସ୍ଥାୟୀ ସମାଧାନ କରିବାକୁ। କିନ୍ତୁ କାହାର ପ୍ରଭାବ ପଡ଼ିଛି ଯେ ହଜାର ହଜାର ରୋଗୀଙ୍କ ଜୀବନ ବଞ୍ଚାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀ ଆଜି ଅସୁରକ୍ଷିତ। ଏବେ ଯେଉଁ ଘଟଣାରେ ଦୁଇ ଜଣ କର୍ମଚାରୀ ଦେହାନ୍ତ କରିଛନ୍ତି କେନ୍ଦୁଝର ଜିଲ୍ଲାରେ, ଗତକାଲି ରାସ୍ତାରୋକ ବେଳେ କଲେକ୍ଟର ମହୋଦୟ କଥା ଦେଇଛନ୍ତି। 13 ତାରିଖ ଭିତରେ ବୈଠକ ଡାକିବେ ଓ ବୁଝିବେ କ'ଣ ଅସୁବିଧା। ଯଦି ଆଗାମୀ ଦିନରେ କୌଣସି ସରକାର ସ୍ତରୀୟ ବୈଠକ କରାଯାଇ ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ 108 କର୍ମଚାରୀ ପ୍ରେସମିଟ୍ କରି ସମସ୍ତଙ୍କୁ ସୂଚନା ଦେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ ଡାକରା ଦେବେ। ସରକାର ମାନ୍ୟତା ଦେଇ ରେଗୁଲାର କରାଯାଉ, ଆମକୁ 8 ଘଣ୍ଟା ଡ୍ୟୁଟି ପ୍ରଦାନ କରାଯାଉ, ଉପଯୁକ୍ତ ବିଶ୍ରାମ ଦିଆଯାଉ, ମୃତ ହେଉଥିବା କର୍ମଚାରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ, ମନଇଚ୍ଛା ଚାକିରିରୁ ଛଟେଇକୁ ଉଚ୍ଛେଦ କରାଯାଉ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଅଭିଯୋଗ ଆଜ୍ଞା ଦେଖନ୍ତୁ, ଆମେ ଆଜି ହସ୍ପିଟାଲରେ ଅଛୁ। ଆପଣମାନେ ଦେଖୁଥିବେ, ଆମେ ହଜାର ହଜାର ରୋଗୀଙ୍କୁ ବୋହୁ, କିନ୍ତୁ ଆଜି ଆମେମାନେ ବୁହା ହେଇକି ଆସିଛୁ ହସ୍ପିଟାଲକୁ। ଗତକାଲି କେଉଁଝରର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟର କାରଣ 12 ଘଣ୍ଟା କଣ୍ଟିନ୍ୟୁ ଖଟଣି। ସବୁଠି ନିୟମ ଅଛି 8 ଘଣ୍ଟା ପରିଶ୍ରମ କରି, ତା ଭିତରେ ମଧ୍ୟ ଖାଇବା, ରେଷ୍ଟ ଏସବୁ ମିଶିକି। କିନ୍ତୁ ଆମକୁ 12 ଘଣ୍ଟା, ତା ଭିତରେ କୌଣସି ସମୟ ଦିଆଯାଉନି। ଏ 12 ଘଣ୍ଟା କଣ୍ଟିନ୍ୟୁ କାମ କରିବାକୁ ପଡ଼ୁଛି ବିନା ରେଷ୍ଟରେ। ଆମର ମଧ୍ୟ ଗୋଟେ ଗାଡ଼ି ଶିଶୁ ଭବନରୁ ଫେରିଲା, ଯାଉଥିଲା କେଉଁଝର, କିନ୍ତୁ ଯାଜପୁର ଠାରେ ଗୋଟେ ଦୁର୍ଘଟଣା ହେଇଥିଲା ଆଗରେ ଗୋଟେ ଟ୍ରକ୍ ସହିତ। ଆମ ଗାଡ଼ି ଡ୍ରାଇଭର ଅତ୍ୟଧିକ ଟାୟାର୍ଡ଼ନେସ୍ ଲାଗି ଏ ଦୁର୍ଘଟଣା ଘଟୁଛି, ବାରମ୍ବାର ଘଟୁଛି। ଆମେ ସରକାରଙ୍କୁ ଜଣାଇଲା ପରେ ବି କୌଣସି ସମାଧାନ ହେଉନି। ଦାବି ହେଉଛି ଆମକୁ 12 ଘଣ୍ଟା କାମ ନ କରେଇ 8 ଘଣ୍ଟା ନିୟମରେ କରାଯାଉ ଏବଂ ଯଦି 12 ଘଣ୍ଟା ତାଙ୍କର ସ୍ପ୍ରେଡ଼ ଓଭର କି ଯେକୌଣସି ନିୟମ ବାହାର କରୁଛନ୍ତି, ତାକୁ ବୈଠକ କରି ସମାଧାନ କରିକି ନିୟମ କରନ୍ତୁ। 12 ଘଣ୍ଟା ଡ୍ୟୁଟି କଲେ କେତେ ଘଣ୍ଟା ରେଷ୍ଟ ପାଇବେ, କେତେ ଘଣ୍ଟା ନିଜକୁ ସୁରକ୍ଷିତ କରିବେ।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।